ଉଦ୍ଧବ ଠାକରେଙ୍କ ହାତରୁ ଖସିଲା ଶିବସେନା। ଭାରତୀୟ ନିର୍ବାଚନ କମିଶନରେ ଏକନାଥ ସିନ୍ଧେ ଗୋଷ୍ଠୀର ବଡ଼ ବିଜୟ। ସିନ୍ଧେ ଗୋଷ୍ଠୀଙ୍କୁ ମିଳିଲା ଶିବସେନା ନାଁ ଓ ଧନୁ ତୀର ଚିହ୍ନ। ଶିବସେନାରେ ବର୍ତ୍ତମାନର ସମ୍ବିଧାନ ଅସାମ୍ବିଧାନିକ ବୋଲି କହିଛନ୍ତି ଭାରତୀୟ ନିର୍ବାଚନ କମିଶନ। ବିନା କୌଣସି ନିର୍ବାଚନରେ ପଦାଧିକାରୀ ଭାବେ କିଛି ବ୍ୟକ୍ତିଙ୍କୁ ଦଳର ପଦବୀ ପ୍ରଦାନ କରାଯାଇଛି। 2018ରେ ଶିବସେନାର ସଂଶୋଧିତ ସମ୍ବିଧାନକୁ ଭାରତୀୟ ନିର୍ବାଚନ କମିଶନକୁ ପ୍ରଦାନ କରାଯାଇ ନଥିଲା। ବାଲା ସାହେବ ଠାକରେଙ୍କ ଦ୍ୱାରା 1999ରେ ପ୍ରସ୍ତୁତ ସମ୍ବିଧାନକୁ ଦଳରେ ପ୍ରଣୟନ କରାଯାଇଥିବା ନିର୍ବାଚନ କମିଶନ ଦେଖିଥିଲେ। ମହାରାଷ୍ଟ୍ରରେ ଶିବସେନାକୁ ନେଇ ଉଦ୍ଧବ ଓ ଏକନାଥ ଗୋଷ୍ଠୀ ମଧ୍ୟରେ ଗତ 8 ମାସ ଧରି ଲଢ଼େଇ ଜାରି ରହିଥିଲା। ସେଥିରେ ଯବନିକା ପଡ଼ିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଯବନିକା ପଡ଼ିଛି, ଅର୍ଥାତ୍ ସିନ୍ଧେ ଗୋଷ୍ଠୀକୁ ଶିବସେନା ଗୋଷ୍ଠୀ ବୋଲି ବର୍ତ୍ତମାନ ମାନିବେ ଏବଂ ରାଜନୈତିକ ଦଳ ହିସାବରେ ଯେଉଁ ଦଳଟି ଗ୍ରହଣଯୋଗ୍ୟ ହେବ ତାହା ହେଉଛି ଏକନାଥ ସିନ୍ଧେଙ୍କ ଗୋଷ୍ଠୀ। ତେଣୁ ଏ କଥାଟି ଜଣାପଡ଼ୁଛି ଯେ ନିଶ୍ଚୟ ଯେଉଁ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ତାକୁ କହିବା, ଯେଉଁ ଦଳ ପାଖରେ ଅଧିକାଂଶ ନିର୍ବାଚିତ ବିଧାୟକଙ୍କ ବା ଜନପ୍ରତିନିଧିଙ୍କ ସମର୍ଥନ ଥିବ।
ନମସ୍କାର। ନିଶ୍ଚିତ ଭାବରେ ଏଇ ଯୋଉ ଡେଭଲପମେଣ୍ଟ ଆଜି ହେଇଛି, ଯୋଉଟା ନିର୍ବାଚନ କମିଶନ ଯୋଉ ତାଙ୍କର ଯୋଉ ଯାହା ଅର୍ଡର କରିଛନ୍ତି, ଯୋଉଟା ମାନେ ଆନାଉନ୍ସ କରିଛନ୍ତି, ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଆପଣଙ୍କର ଏକନାଥ ସିନ୍ଦେ ଫ୍ୟାକ୍ସନ, ତାଙ୍କର ଏଥିରେ ଗୋଟେ ବିଜୟ ପରିଲକ୍ଷିତ ହଉଛି ଏବଂ ମାନେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ପ୍ରତି ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ସେଟବ୍ୟାକ୍ ବୋଲି ଆପଣ କହିପାରିବେ। ଆଗାମୀ ଦିନରେ କଣ ଉଭୟ ଗୋଷ୍ଠୀ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଆପଣ ଏକନାଥ ସିନ୍ଧେଙ୍କର ଯେହେତୁ ତାଙ୍କ ଗୋଷ୍ଠୀର ଏଇଟା ବିଜୟ ହେଇଛି, ତାଙ୍କୁ ଗୋଟେ ସ୍ୱୀକୃତି ମିଳିଛି, କିନ୍ତୁ ଯେହେତୁ ଆପଣଙ୍କର ବାଲା ସାହେବ ଠାକରେଙ୍କର ପୁତ୍ର ହେଲେ ଉଦ୍ଧବ ଠାକରେ, ତେଣୁ ସେମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସେମାନେ କଣ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କ ନଜର ରହିବ। ଏବଂ ଦେଖନ୍ତୁ, ମାନେ ସବୁଠୁ ବଡ କଥା ହଉଛି ଯେ ଜନତା, ଲୋକ ଯେତେବେଳେ ଏଇ ଯୋଉ ଫ୍ୟାକ୍ସନ, ମାନେ ଧରନ୍ତୁ ସେମାନେ କଣ ସିମ୍ବଲରେ ଲଢୁଛନ୍ତି, ମାନେ ଏମାନେ ଗୋଟେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ଯୋଉ ବର୍ତ୍ତମାନ ଯୋଉ ସିମ୍ବଲ ପାଇଲେ ଏବଂ ଯୋଉ ରାଜନୈତିକ ଦଳ ନାଁରେ ନିର୍ବାଚନ ଲଢିବେ, ଲୋକ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି, ତାଙ୍କର ମାନେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀକୁ କେତେ ଗ୍ରହଣ କରୁଛନ୍ତି, ଏଇସବୁ ଜିନିଷ ମଧ୍ୟ ଆଗାମୀ ଦିନରେ ଚର୍ଚ୍ଚାର ପରିସରକୁ ଆସିବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ତା ପ୍ରତି ମଧ୍ୟ ରହିବ। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବେ ତ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଯୋଉ ଉଦ୍ଧବ ଠାକରେଙ୍କର ଗୋଷ୍ଠୀ ପ୍ରତି ଗୋଟେ ସେଟବ୍ୟାକ୍। ଏବଂ ଯୋଉଟା ନିର୍ବାଚନ କମିଶନ ଆପଣଙ୍କର ଘୋଷଣା କରିଛନ୍ତି, ଯୋଉ ଅର୍ଡର ପାସ୍ କରିଛନ୍ତି, ସେଥିରେ ଗୋଟେ ଜିନିଷ ଯୋଉଟା ସେ ଅବଜର୍ଭ କରିଛନ୍ତି, ସେଟା ହଉଛି ଯେ ଆପଣଙ୍କର ଯୋଉଟା ଶିବସେନାର ଯୋଉ କନଷ୍ଟିଟ୍ୟୁସନ ଯୋଉଟା ଥିଲା, ତା ଉପରେ ସେ କହିଛନ୍ତି ଏବଂ ଆପଣଙ୍କର ପାର୍ଟିର ମାନେ ବାଲା ସାହେବ ଠାକରେ ଯୋଉ ସମୟରେ ଯୋଉଟା ପ୍ରଚଳିତ ଥିଲା ତା ସମ୍ପର୍କରେ କହିଛନ୍ତି। ତେଣୁ ଏଇ ବିବାଦ ଏଇଠି ସମାପ୍ତ ହଉଛି ନା ଏଇ ବିବାଦ ଆହୁରି ଆଗକୁ ଜାରି ରହୁଛି, ସେଇଟା ମଧ୍ୟ ନିଶ୍ଚିତ ଭାବରେ ରାଜନୈତିକ ମହଲରେ ଗୋଟେ ନଜର ରଖିବାର ବିଷୟ।
ତେଣୁ ନିଶ୍ଚୟ ଅପେକ୍ଷା ରହିବ ଶିବସେନା, ମାନେ ମୂଳ ଶିବସେନା ବୋଲି ଯିଏ ଦାବି କରି ଆସୁଥିଲେ ଉଦ୍ଧବ ଠାକରେ, ବାଲା ସାହେବଙ୍କ ଠାରୁ ତାଙ୍କୁ ଦାୟିତ୍ୱ ମିଳିଥିଲା। ତେଣୁ ଅନ୍ତତଃ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ପଦକ୍ଷେପ ତାଙ୍କର ରହୁଛି ତାପରେ ନଜର ରହିବ। କିନ୍ତୁ ଇଏ ନିଶ୍ଚୟ ଏକନାଥ ସିନ୍ଧେ ଗୋଷ୍ଠୀ ପାଇଁ ଗୋଟେ ବିଜୟ ଧ୍ୱନି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।